ଗଡ଼ୁଥିଲା ସମୟ, ବଢ଼ୁଥିଲା ଉତ୍କଣ୍ଠା। ଆଉ ରତ୍ନଭଣ୍ଡାରକୁ ଖୋଲିଲା ବେଳେ କ'ଣ ହେବ କ'ଣ ନାହିଁ, ସେ ନେଇ ଆଶଙ୍କା ବି ରହିଥିଲା। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲା ପ୍ରଶାସନ। ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ 11 ଜଣିଆ ଟିମ୍, ଆଉ ସାଥିରେ ନେଇ ଯାଇଥିଲେ ରତ୍ନଭଣ୍ଡାର ଚାବି। ହେଲେ ଚାବିରେ ତାଲା ଖୋଲିବ କି ନାହିଁ, ସେ ନେଇ ଥିଲା ସନ୍ଦେହ। ତେଣୁ ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା କଟର ମେସିନ୍। ଭିତର ରତ୍ନଭଣ୍ଡାର 45 ବର୍ଷ ହେଲା ଖୋଲା ଯାଇନଥିଲା। ସେଠାକାର ରୁଦ୍ଧ ଓ ଅନ୍ଧକାର ପରିବେଶରେ କ'ଣ ହେବ କ'ଣ ନାହିଁ, ତାହା ଜାଣିବା ମୁସ୍କିଲ ଥିଲା। ତେଣୁ କାଳେ ଶ୍ୱାସ ପ୍ରକ୍ରିୟାରେ ସମସ୍ୟା ହେବ, ସେଥିପାଇଁ ନିଆଯାଇଥିଲା ଭେଣ୍ଟିଲେଟର। ଆଉ ହାଇ ପାୱାର ସର୍ଚ୍ଚ ଲାଇଟ୍ ସହ ହାଲୋଜେନ୍ ଲାଇଟ୍ ନିଆଯାଇଥିଲା ଶ୍ରୀମନ୍ଦିରର। ସେପଟେ ଆଉ ସୁନା ଗହଣାକୁ ରଖିବା ପାଇଁ ଶ୍ରୀମନ୍ଦିରକୁ ନିଆଯାଇଥିଲା ଛଅଟି କାଠ ସିନ୍ଦୁକ। ଅଳଙ୍କାର ସିନ୍ଦୁକରେ ରଖି ସ୍ଥାନାନ୍ତର କରାଯିବ, ଯାହାକି ଅସ୍ଥାୟୀ ରତ୍ନଭଣ୍ଡାର ରହିବ। ପରେ ଅଳଙ୍କାର ଗଣତି ଓ ମଣତି ହେବ। ଶାଗୁଆନ କାଠରେ ତିଆରି ସିନ୍ଦୁକରେ ଦିଆଯାଇଛି ପିତ୍ତଳ କୋଟିଂ, ଫଳରେ ସୁନା ଗହଣା ନଷ୍ଟ ହେବ ନାହିଁ। ରତ୍ନଭଣ୍ଡାର ଭିତରେ ସାପ ସହ ଅନ୍ୟ ବିଷଧର ଜୀବ ଥିବା ଆଶଙ୍କା କରାଯାଇଥିଲା। ତେଣୁ ଶ୍ରୀମନ୍ଦିରକୁ ଯାଇଥିଲା ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ସ୍ନେକ୍ ହେଲ୍ପଲାଇନ୍ର 3 ଜଣିଆ ଟିମ୍ ମନ୍ଦିର ଭିତରକୁ ଯାଇଥିଲେ। ଆବଶ୍ୟକ ସ୍ଥଳେ ସହାୟତା ପାଇଁ ରହିଥିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍। କେବଳ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ନୁହେଁ, ଓଡ୍ରାଫ୍ ଟିମ୍ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ସାମିଲ ହୋଇଥିଲା। ଦରକାର ପଡ଼ିଲେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବା 11 ଜଣିଆ ଟିମ୍କୁ ସାହାଯ୍ୟ କରିବାକୁ ସଜାଗ ରହିଥିଲା ଟିମ୍। ପୁରା ପ୍ରକ୍ରିୟାରେ ସୁରକ୍ଷା ବଳୟରେ ରହିଥିଲା ପୁରୀ ଶ୍ରୀମନ୍ଦିର। ଚାରି ଥାକିଆ ସୁରକ୍ଷା ବଳୟ ସହ ମୁତୟନ ହୋଇଥିଲେ 5 ପ୍ଲାଟୁନ୍ ଫୋର୍ସ। ପୁରୀ ଏସ୍ପି ନିଜେ ସବୁ କାର୍ଯ୍ୟର ତଦାରଖ କରିଥିଲେ। ଆଉ ଶ୍ରୀମନ୍ଦିର ବାହାରେ ମୁତୟନ ହୋଇଥିଲେ ରାପିଡ୍ ଆକ୍ସନ ଫୋର୍ସ। 11 ଜଣିଆ ଟିମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ପ୍ରଥମ ଦିନର କାର୍ଯ୍ୟ ପୂରା ହୋଇଛି ଏବଂ ରତ୍ନଭଣ୍ଡାର କମିଟି ସଦସ୍ୟ ବାହାରକୁ ବି ଆସିସାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ତାହା ମୁତାବକ ଗତକାଲି କେବଳ ବାହାର ରତ୍ନଭଣ୍ଡାରୁ ସୁନା ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ବାହାରକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାରର କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବାହାରକୁ ଆସିବା ପରେ ସେ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରା କମିଟି ଉପସ୍ଥିତ ଥିଲେ ଏବଂ ରତ୍ନଭଣ୍ଡାର ଭିତରକୁ ଯାଇଥିଲୁ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ବାହାର ରତ୍ନଭଣ୍ଡାର ଚାବିରେ ଖୋଲିଥିଲା। ଯାହା ସୁନା ଅଳଙ୍କାର ଥିଲା, ସେସବୁକୁ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ସମସ୍ତେ ସହଯୋଗ କରିଥିଲେ। ମହାପ୍ରଭୁଙ୍କ ସୁନାବେଶ ଆସୁଥିବାରୁ ସବୁ ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ଭାବେ ଅସ୍ଥାୟୀ ଭଣ୍ଡାରରେ ରଖାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଅଳଙ୍କାର ସବୁ ସ୍ଥାନାନ୍ତର କରାଯାଇଥିଲା। ଅରବିନ୍ଦ ପାଢ଼ୀ କହିଛନ୍ତି, ବାହାର ରତ୍ନଭଣ୍ଡାର କାମ ସରିବା ପରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତିରେ ଭିତର ରତ୍ନଭଣ୍ଡାରରେ ପଡ଼ିଥିଲା ତିନୋଟି ତାଲା। ଖୋଲିବା ପାଇଁ ଚାବି ଆସିଥିଲା, କିନ୍ତୁ ଟ୍ରାଜେରୀରୁ ଯେଉଁ ଚାବି ଆସିଥିଲା, ଭିତର ରତ୍ନଭଣ୍ଡାର ତାଲା ଖୋଲି ନଥିଲା। ଅରବିନ୍ଦ ପାଢ଼ୀ କହିଛନ୍ତି ଆହୁରି, ରାଜ୍ୟ ସରକାର ଯେହେତୁ ଏସ୍ଓପି ଜାରି କରିଥିଲେ କି ତାଲା ନ ଖୋଲିଲେ ଭଙ୍ଗାଯିବ, ତେଣୁ ସେହି ନିର୍ଦ୍ଦେଶ ଅନୁଯାୟୀ ଭିତର ରତ୍ନଭଣ୍ଡାର ତାଲାକୁ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗା ଯାଇଥିଲା। ତାଲା ଭାଙ୍ଗିବା ପରେ ଟିମ୍ ସଦସ୍ୟ ଭିତରକୁ ପ୍ରବେଶ କରିଥିଲେ। ଭିତରେ ସିନ୍ଦୁକ ଏବଂ ଆଲମିରା ଥିବା ଦେଖିବାକୁ ମିଳିଥିଲା। ତେବେ ସମୟ ଅଭାବରୁ କେବଳ ଦେଖିକି ଫେରିଥିଲୁ। ଭିତରେ ସିନ୍ଦୁକ ଓ ଆଲମିରା ଥିବା ଆମେ ଦେଖିଛୁ, କିନ୍ତୁ ତାହା ଭିତରେ କ'ଣ ଅଛି ତାହା ଦେଖିନାହୁଁ। ଅରବିନ୍ଦ ପାଢ଼ୀ ଆହୁରି କହିଛନ୍ତି, ସମୟ ଅଭାବ ଥିବାରୁ ଆଜି ଦେଖିନୁ। ପରବର୍ତ୍ତୀ ସମୟରେ କମିଟି ନିଷ୍ପତ୍ତି ନେବା ପରେ ଭିତରକୁ ଯାଇ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ସ୍ଥାନାନ୍ତର କରାଯିବ। Bureau report, Durga STV.